ସୁପ୍ରଭାତ ପିଲାମାନେ, ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହିର ଦୀପାବଳି ବିଷୟଟି ପଢ଼ିବା। ଦୀପାବଳି କେବେ ପାଳନ କରାଯାଏ? କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପାଳନ କରାଯାଏ। ଦୀପାବଳି ଦିନ ଆମେ ବିଭିନ୍ନ ପ୍ରକାର ବାଣ ଫୁଟାଉ ଏବଂ ଘରକୁ ଆଲୋକରେ ସୁସଜ୍ଜିତ କରୁ। ଦୀପାବଳିରେ ଆମ ଘରକୁ ସାହି ପଡ଼ିଶାର ଲୋକମାନେ ଆସନ୍ତି, ସାଙ୍ଗସାଥିମାନେ ମଧ୍ୟ ଆସନ୍ତି। ଆମେ ଦୀପାବଳି ଦିନ ବହୁତ ଖୁସି ଅନୁଭବ କରୁ ଏବଂ ବିଭିନ୍ନ ରଙ୍ଗ ବେରଙ୍ଗର ବାଣ ଫୁଟାଇଥାଉ। ଘରେ ପିଠାପଣାରେ ଭରପୁର ହୋଇଥାଏ। ଆଚ୍ଛା, ସେ ବିଷୟଟିକୁ ଆମେ ପଢ଼ିଲେ। ଏଇଥିରେ ମଧ୍ୟ ଆମର କେତେକ ଛବି ଅଛି ମଧ୍ୟ ଜାଣିଲେ, କେମିତି ମା କ୍ୟାଣ୍ଡେଲ୍ ଦେଉଛନ୍ତି, ଦୁଇ ଭଉଣୀ ଯାକ ତାଙ୍କ ଘର ଆଗ ସାମ୍ନାରେ କ୍ୟାଣ୍ଡେଲ୍ ଗୁଡ଼ିକ ସୁନ୍ଦର ଭାବରେ ସଜେଇକି ରଖୁଛନ୍ତି, କାରଣ ଘରକୁ ଆଲୋକିତ କରିବା ପାଇଁ ସେ ସଜାଉଛନ୍ତି ଏବଂ ଖୁସି ମନାଉଛନ୍ତି। ଘରକୁ ମଧ୍ୟ ପଡ଼ୋଶୀ ଲୋକମାନେ ମଧ୍ୟ ଆସିଛନ୍ତି। ଆଚ୍ଛା, ଆମେ ଜାଣିଲେ ଏବଂ ବିଷୟଟି ପଢ଼ିବା। ଦୀପାବଳି ଦିନ ବାପା ଡଲି ଓ ଝିଲିକୁ ପାଖକୁ ଡାକି କହିଲେ, ଆଜି ଦୀପାବଳି, ଆମ ଘରକୁ ପାଖ ପଡ଼ୋଶୀ ଓ କୁଣିଆ ଆସିବେ, ବହୁତ ଭିଡ଼ ହେବ। ତୁମେ ଦୁଇ ଜଣ କାମରେ ଟିକେ ସାହାଯ୍ୟ କର। ଏହି ମହମବତୀ ଗୁଡ଼ିକୁ ନିଅ, ତାକୁ ସଜାଇ ରଖ। ମୁଁ ଯେତିକିଟି ମାଗିବି କିଏ ଶୀଘ୍ର ଗଣି କରି ଦେବ। ଏହିପରି ଭାବେ ତୁମେ ସୁନ୍ଦର ଭାବରେ ବିଷୟଟିକୁ ପଢ଼ିବ ଏବଂ ଜାଣିବ। ଆମେ ବିଷୟଟିକୁ ପଢ଼ିଲେ ଆଉ ଜାଣିଲେ, ତାର କିଛି ଆମର ଅଭ୍ୟାସ କାର୍ଯ୍ୟ ଦେଇଛି। ଡଲି ଦେଲା, ଝିଲି ଦେଲା। ମା ଡଲି ଝିଲିକୁ କିଛି ମହମବତୀ ଦୁଇ ଜଣ ଯାକୁ ଗଣି ଗଣି କରି ଦେଇଛନ୍ତି। ସେ ଦୁଇ ଭଉଣୀ ଯାକ କ'ଣ କରୁଛନ୍ତି? ସୁନ୍ଦର ଭାବରେ ଗଣି ଗଣି କରି ମହମବତୀ ତଳକୁ ତଳ ତଳକୁ ତଳ ସଜାଇ ରଖିଛନ୍ତି। ଫାଷ୍ଟ ଡଲିକୁ ଦେଇଛନ୍ତି 7ଟି, 15ଟି, 17ଟି, 18ଟି। ଝିଲିକୁ ଦେଇଛନ୍ତି 8ଟି, 13ଟି, 14ଟି, 11ଟି। ସେଇଭଳି 2 ନମ୍ବରରେ ଦେଇଛି, ଉପରେ ଯେପରି ଛବି କରାଯାଇଛି ସେହିପରି ତଳେ ଲେଖାଥିବା ସଂଖ୍ୟା ପାଖରେ ଛବି କରିବା। ଏପଟେ ତାକୁ 8ଟି, 9ଟି, 13ଟି ଦେଇଛନ୍ତି, ତାକୁ 14ଟି, 20ଟି, 10ଟି, 7ଟି ଦେଇଛନ୍ତି। ଆମେ ଉପରେ ଯେପରି ଛବି କରାଯାଇଛି, ତଳେ ମଧ୍ୟ 2 ନମ୍ବରରେ ସଂଖ୍ୟା ଅନୁସାରେ ସେଇଭଳି କ୍ୟାଣ୍ଡେଲ୍ ଗୁଡ଼ିକ ସଜାଇ ରଖିବା। 3 ନମ୍ବର, ସମାନ ସଂଖ୍ୟକ ମହମବତୀକୁ ନେଇ ସଂଖ୍ୟା ସହ ଯୋଡ଼ିବା। ଏଇଟା ଆମର ବହୁତ ଗୁଡ଼ିଏ ମହମବତୀ ଅଛି, ତଳକୁ ତଳ ତଳକୁ ତଳ ସବୁ ଅଛି। ତାକୁ ଏପଟେ ଆମର କିଛି ସଂଖ୍ୟା ଦେଇଛି, ଆମେ ସେଇ ମହମବତୀକୁ ଗଣିବା, ସେଇ ସଂଖ୍ୟା ଅନୁସାରେ ଗାର ଟାଣିବା। ମୁଁ ଗୋଟେ ଗଣିକି ତୁମକୁ ଜଣାଇ ଦେଉଛି, ତାପରେ ଅନ୍ୟ ଗୁଡ଼ା ତୁମେ ନିଜେ ଗଣିକି କରିବ ଏବଂ ଗାର ଟାଣିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ଆମର ଏଇପଟେ ଦେଖିବା 20 କେଉଁଠି ଅଛି, ସେଇ ଅନୁସାରେ ଆମେ 20ରୁ 20 ପାଖକୁ ଗାର ଟାଣିବା। ମୁଁ ଯେମିତି ଗୋଟେ କହିଦେଲି, ତୁମେ ମଧ୍ୟ ଅନ୍ୟ ଗୁଡ଼ା ସେଇଭଳି ନିଜେ କରିବ। ତଳେ ଥିବା ସଂଖ୍ୟାକୁ ନେଇ ଖାଲି ଘରେ ଆଳୁ ଛବି କରିବା। ତୁମ ଘରେ ସବୁ ଆଳୁ ଅଛି, ତୁମେମାନେ ଆଳୁ ଦେଖିଥିବ। ସେଇ ଅନୁସାରେ ଯେତିକି ସଂଖ୍ୟା ଦେଇଛି ସେଇ କୋଠରୀରେ ସେତିକିଟି ଆଳୁ ଛବି ଚିତ୍ର କରିବ। ବିଲେଇ ଟୋକେଇରେ ଗଣି ରଖିଥିବା ମାଛ, ବାହାରେ ଥିବା ମାଛକୁ ଗଣି ଖାଲି ଘର ପୂରଣ କରିବା। ଏଇଠି ଆମର ଟୋକେଇରେ କିଛି ମାଛ ଅଛି, ବାହାରେ ଅଛି। ଏଇ କୋଠରୀରେ ଆମେ ଗଣିକି ତାକୁ ପୂରଣ କରିବା। ମୁଁ ଗୋଟିଏ ତୁମକୁ କହିଦେଉଛି, ଅନ୍ୟ ଗୁଡ଼ା ତୁମେ ନିଜେ କରିବ। ଆଚ୍ଛା, ଏଇଠି ଆମେ ଗଣିବା ଫାଷ୍ଟ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଟା ଆମେ 15ଟି ଲେଖିବା। ସେଭଳି ଅନ୍ୟ ଗୁଡ଼ାକ ତୁମେ ଟୋକେଇ ମାଛ, ବାହାରେ ଥିବା ମାଛକୁ ଗଣିକି ଅନ୍ୟ କୋଠରୀ ଆକାରରେ ପୂରଣ କରିବ। 6 ନମ୍ବର, 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପରେ ଆଉ କେତୋଟି ଫୁଲ ରହିଲା କହିବା। ଏଇଠି ଆମର ଦେଇଦେଇଛି ମନ୍ଦାର ଫୁଲର ବିଭିନ୍ନ ଛବି ଗୁଡ଼ା ଦେଇଦେଇଛି। ଫାଷ୍ଟ ମନ୍ଦାର ଫୁଲରେ ଅଛି 12ଟି। ସେ କିନ୍ତୁ କ'ଣ କହିଛି? 10ଟି ମନ୍ଦାର ଫୁଲରେ ଗୋଟିଏ ମାଳ ତିଆରି କରିବା ପାଇଁ କହିଛି। ଆଉ ଯେଉଁ ବଳକାଟା ପଡ଼ିଲା ସେ ସଂଖ୍ୟାଟି କହିବାକୁ ସେ କହିଛି। ଏଠି 12ଟି ଅଛି, 10ଟିରେ ଗୋଟିଏ ମାଳ ହେଲା ପରେ ଆଉ 2ଟି ବଳି ପଡ଼ିଲା। ସେମିତି ଏଠି 15ଟି ଅଛି, 10ଟିରେ ଗୋଟିଏ ମାଳ କରିବା ପରେ 5ଟି ବଳି ପଡ଼ିବ। ତାପରେ ଅଛି 13ଟି, 10ଟିରେ କଲା ପରେ ଆଉ 3ଟି ବଳି ପଡ଼ିବ। ତାପରେ ଅଛି 17ଟି, 10ଟିରେ ମାଳ କରିସାରିଲା ପରେ ଆଉ 7ଟି ବଳି। ସେ ଉପରେ ଯେଉଁଭଳି ସେ ଗାର ଟାଣିଛି, ତୁମେ ମଧ୍ୟ ସେଇଭଳି ଏ ବହିରେ କରି ମୋ ପାଖକୁ ପଠାଇବ। ଖାଲି ଘର ପୂରଣ କରିବା। ଏଇଟା ଆମର କେତେ ଗୁଡ଼ିଏ ବିଭିନ୍ନ ପ୍ରକାର ଛବି ଦେଇଛି। ସେ ତୁମକୁ ଆମର କେତେ ଦଶ କେତେ ଘର ପରିଚୟ ଦେଇଥିବେ। ତୁମକୁ ଗୁରୁମା ଗଣିତରେ ପଢ଼ାଇଥିବେ, କେତେ ଦଶ କେତେ ଏକ ଘର ମଧ୍ୟ ପରିଚୟ ଦେଇଥିବେ। ତୁମେ ମଧ୍ୟ ଆଜି ସାହିତ୍ୟରେ ମଧ୍ୟ ସେଇଭଳି କେତେ ଦଶ କେତେ ଏକ ଘର ଗୋଟେ ଛବି ଦେଇଛି, ତାକୁ ଗଣିକି ଆମେ ସେଇଭଳି ଲେଖିବା। ଏଠି ଦେଖିବା, ଫାଷ୍ଟ ଦେଖିବା କେତୋଟି ଆମର କମଳା ଅଛି। 1, 2, 3, 4, 5, 6, 7, 8, 9, 10। 10 ଅଛି, ତେଣୁକରି 1 10 ଲେଖିଲା। ସେପରି ଏଠି 11 ଅଛି, ତେଣୁ ସେପରି ଲେଖିଲା 1 10 1 ଏକକ। 12 ଅଛି, 12 10 2 ଏକକ। ସେଠି ଏମିତି ଅମୃତଭଣ୍ଡାକୁ ଆମେ ଗଣିବା, କେତେ ଦଶ କେତେ ଏକ, ନିଜେ ସେ କୋଠରୀ ଗୁଡ଼ାକ ପୂରଣ କରିବା। 8 ନମ୍ବର, ଦୀପାବଳିରେ ଆମେ କ'ଣ ସବୁ କରୁ? କେଉଁମାନେ ଆମ ଘରକୁ ଆସନ୍ତି? ଦୀପାବଳିରେ ଆମେ କ'ଣ କରୁ? ବିଭିନ୍ନ ପ୍ରକାର ପିଠାପଣା କରୁ, ରଙ୍ଗ ବେରଙ୍ଗର ବାଣ ମଧ୍ୟ ଫୁଟାଉ। ଆମ ଘରକୁ ପଡ଼ୋଶୀ ଲୋକମାନେ ଆସନ୍ତି, ସାଙ୍ଗସାଥିମାନେ ଆସନ୍ତି, କୁଣିଆ ବନ୍ଧୁବାନ୍ଧବମାନେ ଆସନ୍ତି। ତୁମ ଅଞ୍ଚଳରେ ଆଉ କେଉଁ ସବୁ ପର୍ବ ପାଳନ କରାଯାଏ? ଆମ ଅଞ୍ଚଳରେ ଦୋଳି, ଦୋଳ ପର୍ବ, ରଜ ପର୍ବ, ଏଇଭଳି ବିଭିନ୍ନ ପର୍ବ ପାଳନ କରାଯାଏ।
9 ନମ୍ବର କରେ ଦେଲା ଆକାର ଲଗାଇ ଖାଲି ଘର ପୂରଣ କରିବା। ଯେପରି ଖ ତ ଖାତା ହେଇଛି, ସେପରି ପର ପାରା, ବ ପ ବାପା, ମ ତ ମାତା। ଆମେ କୋଠରୀ ଗୁଡ଼ିକରେ ସେଇଭଳି ଲେଖିବା। ତାପରେ ଆସ ପଢ଼ିବା। ଜଟିଆ କହିଲା ଆ ଆ, ଚଟିଆ କହିଲା ନା ନା, ଜଟିଆ ରଖିଲା ଖଇ, ଚଟିଆ ଦେଲା ଦେଲାରେ ଖାଇ। ଏଇଭଳି ଆମେ ଗୀତଟିକୁ ବୋଲିବା ଏବଂ ତୁମକୁ କିଛି ଘର ପାଠ ଦେଉଛି। 10 ନମ୍ବରଟି ତୁମେ ନିଜେ ଖାତାରେ କରି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବର 9776084841ରେ ପଠାଇବା। ଧନ୍ୟବାଦ।